ଯୋଉ ବିରାଟ ବିରାଟ ଜମିନରେ ଏଠି ଗୋଟେ ଫ୍ଲାଟ୍ ହେଇଛି ମୋର ଭାଇ, ଆଉ କିଛି ଦିନ ଭିତରେ ଘରଟା ହେଇଯିବ। ଭାଇ, ରହିବାକୁ ଚାହିଁବେ ଯଦି ଆମେ ଫ୍ରିରେ ଦେବୁ।
ଗାଇସ୍, ଏବେ ତ ଆସିଯାଇଛୁ ଆମେ ଫିଲ୍ଡ କି ଶିବାର ମୋର। ତ ଏଇଠି ଶିବା। ତ 5ଟା 15 ହେଇଛି ଏବେ। ତ ରନିଂ ମାରିବା, ତାପରେ ହାଇ ଜମ୍ପ ଫାଇ ଜମ୍ପ ପ୍ରାକ୍ଟିସ୍ କରିବା, ତାପରେ ଯିବା ଘରକୁ ଏକ୍ସରସାଇଜ କରିକି। ଆଉ ଗାଇସ୍, ରନିଂ ସରିଲା, ଏବେ ଏକ୍ସରସାଇଜ ସବୁ ସରିଲା, ତ ଏବେ ଯିବା ଘରକୁ। ଆମେ ଏବେ ଯାଉଛୁ ଚୁଟି କାଟିବା ପାଇଁ। ଭାଇ, ତମେ ତାଙ୍କର ତ ନାହିଁ ଏକ ଚୁଟି କାଟିବେ, ଛାଡ଼। କଣ ଟକଲୁ ବାବୁ, ଟିକେ କିଛି କୁହ।
ଆମେ ଯାଉଛୁ ଆଜି ଚୁଟି କାଟିବା ପାଇଁ, ଖାସ କରି ସିପୁଆଇ ଦୋକାନ। ସେଠି ଆମେ ଦେଖିବା କେମିତି ଜ୍ଞାନବାବୁଙ୍କର ଚୁଟି କଟା ହଉଛି, ଆଜି ଆମେ ଦେଖିବା।
କଇଁଚିରେ କଟା ହବ, ଟ୍ରିମରରେ କଟା ହବ, ଆଉ କେମିତି କଟା ହବ? ସେ କଣ ଘୋଡ଼ା ନେଇକି ଆସିବ କାଟିବ?
ସେଇଟା ଟିକେ ଅଲଗା ଷ୍ଟାଇଲ କରି କାଟିବେ ନା, ଯାହାହେଲେ ବି। ଖାସ କରି ଆମେ ଯାଉଛୁ ସ୍ପେଶାଲ ସିପୁଆଇ ଦୋକାନ, ସେଇଥିପାଇଁ ସେଠି ସେ ବଢ଼ିଆ ସେ କାଟିବେ।
ଓକେ ଗାଇସ୍, ଚାଲ ସେଇଠିକି ଯିବା। ଗାଇସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଟକଲୁ ବାବୁଙ୍କର ମୋର ଚୁଟି କାଟିବା ପାଇଁ। ବାବୁ, କଣ ଆମେ ଏଠୁ ପଳେଇ ଆଇଲୁ, କାହିଁକି ନା ଟିକେ ବହୁତ ଭିଡ଼ ଥିଲା, 10-15 ଜଣ ପାଖାପାଖି ଥିଲେ। ସେ କହିଲା କି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆସ। ଟକଲୁ ବାବୁ, ତମେ କାଟିବ କି?
ନା ନା, ମୋର ତ ନାହିଁ ସେଇଟା।
କୋଉଟା?
ଏଇଟା।
କୋଉଟା?
ଏଇଟା।
ଆଉ ଆଜି କଣ ଟିକେ ବକ୍ତବ୍ୟ ଦିଅନ୍ତୁ।
ଆଜି ଆଉ କଣ ଦେବା? ତମେ ତ ଚୁଟି କାଟି ଆଇଛ ଯେହେତୁ, ତମର କାଲି କଣ?
କିଛି ନାହିଁ, ମୁଁ ଜାଣିନି।
ରଜ। କାଲି ହଉ ପରଦିନ
ଆଉ ଶିବ ବାବୁ, ତମେ ଟିକେ କଣ ବକ୍ତବ୍ୟ?
ଆମର କିଛି ନାହିଁ, ଯାହାହେଲେ ଦେଖିବ ଟିକେ।
ଆମେ କାଲିଠୁ ଦେଖି ଦେଖି ଆଉଛୁ ତାକୁ। ବାବୁଙ୍କୁ ଡାକିଲି ଯେ ସିଏ ଆସିକି ବାଲିରେ ଖେଳିବାରେ ଲାଗିଗଲେ। ଭାଇ, ତମେ ଛୋଟ ଛୁଆ କି?
ସେ ଛୋଟ ଛୁଆର ତଳ ଲେବୁଲ।
ଆଁ? ତମେ ଭାଇ?
ସେ ଛୋଟ ଛୁଆର ତଳ ଲେବୁଲ। ଯାହା ଯାହା ତା ପାଇଁ ମୁଁ କିଛି କହିବାକୁ ଚାହୁଁଛି, ସେ ବାଲିରେ ଖେଳି ଖେଳି ଆଉ ଛୋଟବେଳର ଦିନ ଭୁଲି ପାରୁନି ତ ଆଜି ବି ସେ ଏଠିକି ଆସିକି ଖେଳୁଛି।
ଭାଇକି ଟିକେ ଖରାପ ବି ଲାଗୁନି?
ଖେଳିବାରେ ସେ ତ ଲାଗିଛନ୍ତି, ତାଙ୍କୁ ଖରାପ କଣ ଲାଗିବ?
ଭାଇ, ଆଣ ଗୋଟେ ଛୋଟିଆ କଣ୍ଢେଇଟା ଆଣ, ତାକୁ ଶାଢ଼ୀ ଫାଢ଼ୀ ପିନ୍ଧେଇବା, ଟିକେ ଭୋଜି ଭାତ କରିବା, ବାହାଘର କରିକି ଏକାଥରେ ଏଇଠି ଭୋଜି ଭାତ କରିକି ଖାଇକି ଯିବା। ଆଉ କଣ କହୁଛ? ଆଁ?
ଆଣ।
ଆଣିବା ତ, ତମ ବାହାଘର ତମେ କରିବ ନା ଆଉ। ତମେ ଆଣିବ କଣ୍ଢେଇ ଫଣ୍ଡେଇ ଆଣିବ, ପୁଣି ଶାଢ଼ୀ ଆଣିବ, ପୁଣି ତାର କଡ଼େଇ ଫଡ଼େଇ ଆଣିବ ତମେ, ପୁଣି କାଠ ବି ଆଣିବ, ଚୁଲି ଫୁଲି ଇଏ କରିବା। ତ ଆଣିକି ଆସିବ ନା ନାଇଁ? ଆଁ, ସଦିନ ଠିକ କହିଲି ନା ନାଇଁ?
ହଁ, ତମେ କହିବ, ତମ କଥାକୁ କାଟି ହବ କି? ଯାହାହେଲେ ବି ତମେ ବନା ଲୋକ ନା, ବ୍ଲଗର ଭାଇ ନା, ବ୍ଲଗର ଭାଇ ତମେ, ଯାହାହେଲେ ବ୍ଲଗର ଭାଇ ନା, ତମ କଥାକୁ କାଟି ହବ କି?
ଟକଲୁ ବାବୁ, ମୁଁ କଣ କହୁଥିଲି କି ଗୋଟେ ଫ୍ଲାଟଟେ କିଣନ୍ତେ।
ଫ୍ଲାଟ୍ ଆମର ଏଇଟା ଦେଖ, ଆମର ଯୋଉ ବିରାଟ ବିରାଟ ଜମିନରେ ଏଠି ଗୋଟେ ଫ୍ଲାଟ୍ ହେଇଛି। ବ୍ୟାକ୍ କ୍ୟାମେରାଟା ବୁଲେଇବ ନା ଆଉ ତମେ ଠିକ ସମୟ ଅଛି। ସେଟା ଅଲ୍ଟୋ କାରଟା ଅଛି, ଆଉ ଆମର ସେଇଠି ନାନୋ କାରଟା ବି ଅଛି।
ଭାଇ, କୋଉଆଡ଼େ ଅଲ୍ଟୋ କାର ଦେଖିଲ ଟିକେ।
ସେଟା ଭାଇ ଆମର ନାନୋ କାରଟା ପଛକରେ ଅଛି, ଅଲ୍ଟୋ କାରଟା ବି ଏଇଟା ଅଛି। ଆଉ ଆମର ଏଇ ବିଲ୍ଡିଂଟା ବି ହେଇଛି, ବାସ୍ ତଳଟା ଆମର ହେଇଛି ଖାଲି ପାର୍କିଂ ପାଇଁ। ଆମର ଭାଇ ଆଉ କିଛି ଦିନ ଭିତରେ ଘରଟା ହେଇଯିବ। ଭାଇ, ରହିବାକୁ ଚାହିଁବେ ଯଦି ଆମେ ଫ୍ରିରେ ଦେବୁ, ମନା କରିବୁନି। ଯାହାହେଲେ ଆପଣ ଆମମାନଙ୍କର କଣ କୁହାଯାଏ? କଣ କୁହାଯାଏ?
କଣ କୁହାଯାଏ?
କଣ କୁହାଯାଏ ଲୋକମାନଙ୍କୁ?
ବନ୍ଧୁଗଣ।
ଆଉ ଯାହାହେଲେ ଆପଣମାନେ ଆମର ସବସ୍କ୍ରାଇବର ଯେହେତୁ, ଆପଣ ଆଉ କିଛି ମନା କରିହେବ କି? ଆମର ଏଇ ବଡ଼ ବଡ଼ ଘର ଆଉ ବଡ଼ ବଡ଼ ଜମିନ।
ଆଉ?
ଆଉ କଣ, ଏତିକି ତ।
ଆଉ ଗାଡି କଣ କିଣିବା? ମୁଁ ଭାବୁଛି ରୋଲ୍ସ ରଏସ୍ ଟା କିଣିଦେଲେ ଭଲ ହବ।
ରୋଲ୍ସ ରଏସ୍ ଟା
ମାତ୍ର 7.5 କୋଟି।
7.5 କୋଟି ନୁହେଁ, ଆମର ହେଇଟା ଅଛି ଗୋଟେ, ସେଇଟା କି ଗାଡ଼ି?
ଆଉ ଭାବୁଛେ ସାଇକେଲ ଦିଟା ବିକିଦବା। ଏତେ ପଇସା ହେଲାଣି, କଣ କରିବା?
ହଁ, କେତେ ପିଲା ଅଛନ୍ତି?
ଆଁ?
ହଁ, ନିଶ୍ଚୟ।
ଆଉ ଗାଡି ଫାଡି କଣ, ବାଇକ୍ ଫାଇକ୍ କଣ କିଣିବା କି?
ଆମର ବାଇକ୍ ଟା ହେଇଠି ଗୋଟେ ଅଛି, ତୁମେ ବ୍ୟାକ୍ କରୁନା, ଆମର ବୁଲେଟ ଟା ହେଇଠି ଅଛି ଯେ।
ହଁ, ବୁଲେଟ ତ ଆମେ ଜାଣିଛୁ, ଆମେ ଅଛୁ, ଆମେ କିଣିଛୁ, ଆମେ ଜାଣିନୁ। ହଁ, ଆମେ ଆଉ କଣ କିଣିବା କୁହ?
ବୁଲେଟ ଟା ଯାହାହେଲେ ବି ଟିକେ ଆମର କ୍ଲାସିକ ନା, ସେଇଥିପାଇଁ।
ଗାଇସ୍, ଆମେ ଏବେ ଚୁଟି କାଟିକି ଆସିଗଲୁ, ଯାଉଛୁ ଘରକୁ ଆମ ଯାନରେ, KTM ଯାନ। ତ ଶିବାବୁ, ମୋ ବାଳ କଟା ଷ୍ଟାଇଲ ଟିକେ ଦେଖା। ଆହା।
ହେଇଛି। ଆଉ ଗାଇଜ୍, ଆଜି ପାଇଁ ଏତିକି ଥାଉ। ଦେଖା କାଲିର ବ୍ଲଗ୍ରେ। ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଇଭଳିକା ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ପଡ଼ିଯିବି ରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye, tata, see you, good night.